କ୍ରାଇମବ୍ରାଞ୍ଚ ଭୟରେ ସବୁ ସତ କହିଦେଲା ଜ୍ୟୋତି। ଏହି ଝିଅ ସୌମ୍ୟାଙ୍କୁ ଆଣି ଦେଇଥିଲା ପେଟ୍ରୋଲ। ମୁହଁ ଲୁଚାଇ ପେଟ୍ରୋଲ ଆଣିଥିଲା, ସୌମ୍ୟାକୁ ଆତ୍ମହତ୍ୟା କରିବାକୁ କହିଥିଲା। ତାକୁ ଧର, ସେ ଝିଅ ହେଉଛି ସୌମ୍ୟା ମୃତ୍ୟୁର ପ୍ରକୃତ ଦୋଷୀ। ଦର୍ଶକ ବନ୍ଧୁ, ସୌମ୍ୟା ମୃତ୍ୟୁର ଗୋଟିଏ ପରେ ଗୋଟିଏ ରହସ୍ୟ ଏବେ ଖୋଲିବାକୁ ଲାଗିଛି। ପ୍ରକୃତ ଦୋଷୀ ଆଡ଼କୁ ମୁହାଁଇବା ପାଇଁ କ୍ରାଇମବ୍ରାଞ୍ଚ ତାର ସବୁ କିଛି କ୍ଷମତା ଲଗାଇ ଦେଇଛି। ଜଣକ ପରେ ଜଣକୁ ତଦନ୍ତ ପରିସରଭୁକ୍ତକୁ ଆଣି ପଚାରିବାରେ ଲାଗିଛି, ଯାହାକୁ ନେଇ ଜ୍ୟୋତି ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ସବୁକିଛି ସତ ଖୋଲି କହିଦେଇଛି। ଜ୍ୟୋତି ଯାହା କେବେ ବିଶ୍ୱାସ କରୁନଥିଲା, ତାହାରି ଆଖି ଆଗରେ ସବୁକିଛି ଘଟିଯାଇଥିଲା। କେଇଟା ସେକେଣ୍ଡରେ ଯାହା କିଛି ଓଲଟପାଲଟ ଘଟିଗଲା, ତାହା ଜ୍ୟୋତି ଦେଖି ଯେମିତି ପାଗଳ ହୋଇଯାଇଥିଲା। ପ୍ରଥମେ ମୋବାଇଲରେ ଭିଡ଼ିଓ ରେକର୍ଡ କରିବା ଆରମ୍ଭ କରିଥିଲା ସତ, କିନ୍ତୁ ତାରି ଆଖି ସାମ୍ନାରେ ଏତେ ସବୁ ଘଟଣା ଘଟିଯିବ ଜ୍ୟୋତି କେବେ ବିଶ୍ୱାସ କରିନଥିଲା। ତଥାପି ଝିଅ ଦେହରେ ନିଆଁ ଲାଗିଥିବା ବେଳେ ସୌମ୍ୟାକୁ ବଞ୍ଚେଇବାକୁ ପୂରା ଚେଷ୍ଟା କରିଥିଲା ଜ୍ୟୋତି, କିନ୍ତୁ ସୌମ୍ୟାଙ୍କ ଦେହରୁ ନିଆଁ ଲିଭି ନଥିଲା। କାରଣ ସୌମ୍ୟାଙ୍କ ଦେହରେ ଏତେ ପରିମାଣର ପେଟ୍ରୋଲ ପଡ଼ିଥିଲା, ସୌମ୍ୟାଙ୍କ ଦେହରୁ ନିଆଁ ଜମାରୁ ମଧ୍ୟ ଲିଭୁନଥିଲା, ଯେଉଁ କାରଣ ପାଇଁ ଏକାବେଳକେ 95% ଜଳି ଯାଇଥିଲେ ସୌମ୍ୟା। ଆଉ ଯେଉଁଥିପାଇଁ 65 ଘଣ୍ଟା କାଳ ହସ୍ପିଟାଲ ବେଡ୍ରେ ଛଟପଟ ହେଇ ଶେଷରେ ସୌମ୍ୟା ଆଖି ବୁଜି ଦେଇଥିଲେ। କିନ୍ତୁ ଏବେ ତାର ଗୋଟି ଗୋଟି ସତ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ସୌମ୍ୟା ମୃତ୍ୟୁର ପ୍ରକୃତ ରହସ୍ୟ ଖୋଜି ବାହାର କରିବାକୁ ଯାଇ ଜ୍ୟୋତିକୁ ମଧ୍ୟ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିବା ନେଇ ସୂଚନା ମିଳିଛି। ଆଉ କ୍ରାଇମବ୍ରାଞ୍ଚ ଭୟରେ ଜ୍ୟୋତି ମଧ୍ୟ ସେଦିନର ସବୁକିଛି ଘଟଣା ମୁହଁ ଖୋଲି କହିଦେଇଛି। ପ୍ରକୃତରେ ସୌମ୍ୟାକୁ କିଏ ଆଣିଦେଇଥାଇପାରେ ପେଟ୍ରୋଲ, କେଉଁ ଝିଅ ମୁହଁ ଲୁଚାଇ ପେଟ୍ରୋଲ ଆଣିଥିଲା, ପେଟ୍ରୋଲ ଟାଙ୍କିକୁ କିଏ ପେଟ୍ରୋଲ ଆଣିବା ପାଇଁ ଯାଇଥିଲା ଏବଂ କେତେବେଳେ ସୌମ୍ୟାକୁ ପେଟ୍ରୋଲ ଆଣି ଦେଇଥିଲା, ତାହା ସବୁକିଛି ଜ୍ୟୋତି କ୍ରାଇମବ୍ରାଞ୍ଚ ଆଗରେ କହିଥିବ ବୋଲି ସୂଚନା ମିଳିଛି। ଯାହାଫଳରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବା ଭିତରେ ଏହି ଗୋଟି ଗୋଟି ପ୍ରମାଣକୁ ନିଜ ପାଖରେ ରଖି ପ୍ରକୃତ ରହସ୍ୟ ଆଡ଼କୁ ଖୋଜି ଖୋଜି ଯାଉଛି। ଖୁବ୍ ଶୀଘ୍ର ସୌମ୍ୟା ମୃତ୍ୟୁର ପ୍ରକୃତ ରହସ୍ୟ ସାମ୍ନାକୁ ଆସିଯିବା ନେଇ ସମସ୍ତେ ଏବେ ଆଲୋଚନା କରୁଛନ୍ତି। ଦେଖିବାକୁ ବାକି ରହିଲା, ପ୍ରିନ୍ସିପାଲ ଆଉ ପ୍ରଫେସର ପରେ ପରେ କ୍ରାଇମବ୍ରାଞ୍ଚ ଆଉ କାହାକୁ ଗିରଫ କରୁଛି, ସୌମ୍ୟା ମୃତ୍ୟୁ ମାମଲାରେ କାହାକୁ ମୁଖ୍ୟ ଦୋଷୀ ରୂପେ କୋର୍ଟରେ ହାଜର କରାଯାଉଛି, ତାହା କେବଳ ସମୟ କହିବ। କିନ୍ତୁ ଜ୍ୟୋତିଙ୍କ ଏହି ସବୁ ବୟାନ କ୍ରାଇମବ୍ରାଞ୍ଚକୁ ଆହୁରି ସତ ଖୋଜି ବାହାର କରିବା ପାଇଁ ସାହାଯ୍ୟ କରିବା ନେଇ ସୂଚନା ମିଳିଛି। Bureau report, A1 Odia.